ନମସ୍କାର। ଜ୍ଞାନପ୍ରକାଶ ୟୁଟ୍ୟୁବ୍ ଚ୍ୟାନେଲର କବିତା ଆସର ଅଗଣାକୁ ସମସ୍ତ ସୁଧୀ ସାରସ୍ୱତ ସ୍ରଷ୍ଟା ଓ ସଂସ୍କୃତି ପ୍ରେମୀଙ୍କୁ ସୁସ୍ୱାଗତ। ମୁଁ ଶଶିଭୂଷଣ ପଟ୍ଟନାୟକ, ଶିକ୍ଷକ, ମୋ ଜିଲ୍ଲା ମୋ ଜନ୍ମମାଟି ଆଧାରରେ ସ୍ୱରଚିତ କବିତା ଆବୃତ୍ତି କରୁଛି, ଯାହାର ଶୀର୍ଷକ ମୋ ଜିଲ୍ଲା ଗଜପତି। କାନନ କୁନ୍ତଳା, କିରତି ମଞ୍ଜୁଳା, ସଂସ୍କୃତି ଅତୁଳା ଜିଲ୍ଲା ଗଜପତି, ଜନମିଲେ ଯହିଁ ଉତ୍କଳ ସ୍ଥପତି ମହାରାଜା କୃଷ୍ଣଚନ୍ଦ୍ର ଗଜପତି। କଳିଙ୍ଗେ ତୈଲଙ୍ଗେ ଯାହାର କିରତି ଗୌରବେ ଉଭା ହୋଇଛି ଅଦ୍ୟାପି, ଉତ୍କଳର ଆଦ୍ୟ ସେ ପ୍ରଧାନମନ୍ତ୍ରୀ, ତାଙ୍କରି ସମ୍ମାନେ ମୋ ଜିଲ୍ଲାର ଖ୍ୟାତି। ଆନ୍ଧ୍ର ଓଡ଼ିଶାର ଉପାନ୍ତ ମୋ ଜିଲ୍ଲା, ମାଳ ଜଙ୍ଗଲରେ ସବୁଜ ଶ୍ୟାମଳା, ସୌରା ଓଡ଼ିଆ ତେଲୁଗୁ ତିବ୍ବତୀ, ଜାତି ଭାଷା ଧର୍ମ ନାହିଁ ଭେଦ କିଛି। ନୂଆଖାଇ, ରଥଯାତ୍ରା, ଦଶହରା, ବଡ଼ଦିନ, ଇଦ୍, ଭୋଗୀ ବୁଦ୍ଧଯାତ୍ରା, ରଙ୍ଗ ରୋଷଣୀରେ ହସେ ଦଶ ଦିଶ, ବୁଣେ ଭାବଭକ୍ତି ପ୍ରୀତିର ପୀୟୂଷ। ସିଂହ ଶିଳ୍ପେ ବିଶ୍ୱବିଖ୍ୟାତ ପାରଳା, ଚିତ୍ରପଟ ମୃଣ୍ମୟ ଶିଳ୍ପେ ଅତୁଳା, ଏମ୍ଆର୍ବି, ଏମ୍ଆର୍ଜି, ଏସ୍କେସିଜି ମାନ ଶତାୟୁ ପ୍ରଖ୍ୟାତ ଶିକ୍ଷା ଅନୁଷ୍ଠାନ। ମୋ ଜିଲ୍ଲାର ଯେତେ ଦର୍ଶନୀୟ ସ୍ଥାନ, କରେ ତା ସୁଷମା ସଂସ୍କୃତି ବଖାଣ, ଗାଏ ସୁମଧୁରେ ଐତିହ୍ୟର ଗାଥା, ପର୍ଯ୍ୟଟନ କ୍ଷେତ୍ରେ ଅତୀବ ବିଚିତ୍ରା। ଉତ୍କଳ ଐତିହ୍ୟ ଆମ ରାଜବାଟୀ, ଅବର୍ଣ୍ଣନୀୟତା ରମ୍ୟ ପରିପାଟୀ, ମାହେନ୍ଦ୍ରୀ ତଟରେ ବସନ୍ତ ନିବାସ, ଅଳକାପୁରୀଠୁ ଲାବଣ୍ୟ ଯାବେଶ। ପୁରାଣ ପ୍ରସିଦ୍ଧ ମହେନ୍ଦ୍ର ଶିଖରୀ, ଲମ୍ଫ ଦେଲେ ତହୁଁ ସୀତା ଠାବେ ହରି, ପାଣ୍ଡବେ ବିପିନେ ପ୍ରବାସର ସ୍ମୃତି ଅଛି, ଶୈବପୀଠ ଥିଲେ ଯେଣୁ ସ୍ଥାପି। ମହେନ୍ଦ୍ର ସୁତା ବଂଶଧାରା ବାହୁଦା, ସରିତର ଧାରା ସତେ ଅବା ସୁଧା, ତାପୁଳି ନକ୍ଷତ୍ରେ ବର୍ଷେ 12 ମାସ ଉପୁଜାଏ ଫଳ ଫୁଲ ଖାଦ୍ୟ ଶସ୍ୟ। ଗିରିକନ୍ୟା ଅତି ଚପଳା କିଶୋରୀ, ଧାଏଁ ତୀବ୍ର ବେଗେ ଲମ୍ଫ ଦିଏ ଗିରି, ଖସଡ଼ା ଗୁଦଗୁଦା ଗଣ୍ଡା ହାତୀ ଠାରେ, ଶୈଳଜା ନିମ୍ନଗା ହୁଏ ଖରତରେ। ଓଡ଼ିଶାର ବଡ଼ ବ୍ଲକ ମୋହନା, ବୌଦ୍ଧ ଶରଣାର୍ଥୀ ପାଇଁ ଜଣାଶୁଣା, ଏସିଆ ପ୍ରସିଦ୍ଧ ବୁଦ୍ଧ ଦେବାଳୟ ଜିରାଙ୍ଗେ ସ୍ଥାପିତ ଅତି ରମଣୀୟ। ଗୋପାଳକୃଷ୍ଣ ଗୌରହରି ସଙ୍ଗୀତ ଓଡ଼ିଶୀ ନୃତ୍ୟରେ ମୋହିନୀୟ ଚିତ୍ତ, ଭାବ ଭକତିରେ ସେ ସଙ୍ଗୀତ ସୁରେ ଓଡ଼ିଶୀ ନୃତ୍ୟର ଶାସ୍ତ୍ରୀୟତା ଝରେ। ଉତ୍କଳ ପାଣିନି ଗୋପୀନାଥ ନନ୍ଦ, ଭକତ ବତ୍ସଳ ସଙ୍ଗୀତଜ୍ଞ ବୈଦ୍ୟ ପଦ୍ମଶ୍ରୀ ପଣ୍ଡିତ ସତ୍ୟନାରାୟଣ ଶ୍ୟାମସୁନ୍ଦର ଆପନ୍ନା ଗୁଣିଗଣ। ଗୁଣୀ ସଙ୍ଗୀତଜ୍ଞ ବିଜ୍ଞ ନିର୍ଦ୍ଦେଶକ ପ୍ରଶାନ୍ତ ପାଢ଼ୀ ଯେ ଗୁରୁ ରଘୁନାଥ, ବେତାର ସିନେମା ଦୂରଦର୍ଶନରେ ତାଙ୍କ କଳାକୃତି ଜନମନହରେ। ସାହିତ୍ୟ ସଂସ୍କୃତି କଳାରେ ସମୃଦ୍ଧ ଗଜପତି ଆମ ଓଡ଼ିଶାର ଗର୍ବ, ତା ମହିମାସ ଗାଇବାରେ ନୀତି ଜଣାଇ ତାହାର ଚରଣେ ପ୍ରଣତି, ତା ମହିମାସ ଗାଇବାରେ ନୀତି ଜଣାଇ ତାହାର ଚରଣେ ପ୍ରଣତି। ବନ୍ଦେ ଗଜପତି, ବନ୍ଦେ ଉତ୍କଳ ଜନନୀ।
ନମସ୍କାର। ଜ୍ଞାନପ୍ରକାଶର ସମସ୍ତ ସାରସ୍ୱତ ସାଧକଙ୍କୁ ମୁଁ ସ୍ୱାଗତ ଜଣାଉଛି। ଏଥର ଜିଲ୍ଲାଭିତ୍ତିକ କବିତା ଆସରରେ ମୁଁ ନେଇ ଆସିଛି ଗଜପତି ଜିଲ୍ଲା ଉପରେ କବିତାଟିଏ। ଜିଲ୍ଲା ଗଜପତି। ସବୁଜ ବନାନୀ ଗିରି ନିର୍ଝରିଣୀ ଭରା ଜିଲ୍ଲା ଗଜପତି, ସ୍ୱତନ୍ତ୍ର ଉତ୍କଳ ପ୍ରଦେଶ ନିର୍ମାତା ଶ୍ରୀକୃଷ୍ଣ ଚନ୍ଦ୍ରଙ୍କ ମାଟି। ପାଣ୍ଡବଙ୍କ ଗୁମ୍ଫା ପରଶୁରାମ ପୀଠ ପ୍ରସିଦ୍ଧ ସେ ଶୈବ କ୍ଷେତ୍ର, ରାଜ୍ୟରେ ଦ୍ୱିତୀୟ ଉଚ୍ଚ ଗିରିରାଜ ପୁଣ୍ୟ ମହେନ୍ଦ୍ର ପର୍ବତ। ଔଷଧୀୟ ବୃକ୍ଷ ସାଇତିଛି କୋଳେ ଶୋଭାତା ଅତୁଳନୀୟ, ଗିରିରୁ ଝରୁଛି ମହେନ୍ଦ୍ର ତନୟା ବାଣ୍ଟି ଦେଉଅଛି ତୋୟ। ରାଜା ଅବଦାନ ଛଅଟି ସାଗର ପ୍ରଜାକୁଳ ହିତ ପାଇଁ, ବର୍ଷ ବର୍ଷ ଧରି ଚାଷ କାର୍ଯ୍ୟ ପରା ଆସୁଛି ଜଳ ଯୋଗାଇ। ସୁନ୍ଦର ପ୍ରାସାଦ ବସନ୍ତ ନିବାସ ଇତିହାସ ମୂକ ସାକ୍ଷୀ, କି ସୁନ୍ଦର ତାର ସୂକ୍ଷ୍ମ କାରୁକାର୍ଯ୍ୟ ଦେଖି ଲାଖି ଯାଏ ଆଖି। ବହୁ ପୁରାତନ ମଠ ମନ୍ଦିରରେ ପାରଳା ସହର ଭରା, ସଞ୍ଜ ସକାଳରେ ଘଣ୍ଟ ଘଣ୍ଟା ଧ୍ୱନି ମୁଖରିତ କରେ ଧରା। ଏ ମାଟି ଜନ୍ମିତ କବି ନାଟ୍ୟକାର ସାହିତ୍ୟ ଆକାଶେ ତାରା, ଗୋପାଳ କୃଷ୍ଣଙ୍କ ଭକ୍ତିରସେ ବନ୍ଧା ଓଡ଼ିଆର ଭାବଧାରା। ଦେଶ ବିଦେଶରେ ସୁଖ୍ୟାତି ଅର୍ଜିଛି ପାରଳାର ସିଂହ କଳା, ମକା ଚାଷ ପାଇଁ ଉର୍ବରତା ମାଟି ଫଳେ ସପୁରୀ କମଳା। ଚନ୍ଦନ ବନର ବାସ ମହକାଏ ଶୀତଳ ଜୋଛନା ରାତି, ହାତେ ହାତ ଛନ୍ଦି ମାଦଳର ତାଳେ ନାଚି ଉଠେ ବନବାସୀ। ଗଣ୍ଡା ହାତୀ ଗୁଦଗୁଦା ଓ ଖସଡ଼ା ମାଙ୍କଡ଼ ଡିଆଁର ଝର, କୁଳୁ କୁଳୁ ତାନେ ମନ ହରି ନିଏ ଶୋଭା ପ୍ରକୃତି ରାଣୀର। ଚନ୍ଦ୍ରଗିରି ଖ୍ୟାତ ବୌଦ୍ଧ ବିହାର ତିବ୍ବତୀୟ ଧର୍ମସ୍ଥଳ, ହରଭଙ୍ଗୀ ଜଳ ସେଚନ ପ୍ରକଳ୍ପ ସୌନ୍ଦର୍ଯ୍ୟର ଗନ୍ତାଘର। ଗଜପତି ଜିଲ୍ଲା ରାଜ ଇଷ୍ଟଦେବୀ ମା ଗୋ ମାଣିକେଶ୍ୱରୀ, ଘଣ୍ଟ ଘୋଡ଼ାଇଣ ରଖିଥିବୁ ମା ଜିଲ୍ଲାବାସୀଙ୍କୁ ତୋହରି, ଘଣ୍ଟ ଘୋଡ଼ାଇଣ ରଖିଥିବୁ ମା ଜିଲ୍ଲାବାସୀଙ୍କୁ ତୋହରି। ଧନ୍ୟବାଦ, ନମସ୍କାର।
ନମସ୍କାର। ଜ୍ଞାନପ୍ରକାଶ ୟୁଟ୍ୟୁବ୍ ଚ୍ୟାନେଲକୁ ପ୍ରଥମେ ସ୍ୱାଗତ କରୁଛି। ମୋ ନାମ ମୀନା କୁମାର ଟହଲ, ପାଳାଖେଣ୍ଡି, ଗଜପତି। ମୋ କବିତାର ଶୀର୍ଷକ ମୋ ଜିଲ୍ଲା ଗଜପତି।
ନାଁଟି ତାହାର ଗଜପତି ଜିଲ୍ଲା, ଦେଖିବାକୁ ଭାରି ସୁନ୍ଦର। ଗିରି କାନନରେ ଶୋଭିତ ତା ତନୁ, ବାଣୀ ଅଟଇ ତା ମଧୁର। ରାଇଜ ଯାକର ଶୋଭାର ଭଣ୍ଡାର, ସତେ କି ପ୍ରକୃତି ରାଣୀ। ସ୍ଥାନେ ସ୍ଥାନେ କରି ଦେଇଛନ୍ତି ଖଞ୍ଜି ଭଳି ଭଳି ଛବି ଆଣି। ଶାନ୍ତ ସୁକୁମଳ ପରିବେଶ ତାର, ସବୁଜ ରଙ୍ଗର ବେଶ। ଶୋଭିବ କେଉଁଠି ଝରଣାର ସୁର ଅବା ଫୁଲ ରାଣୀ ହସ। ମହେନ୍ଦ୍ର ତନୟା ନଦୀ ନାମ ଖ୍ୟାତ ମୋ ଜିଲ୍ଲାରେ ବହୁ ଅଛି। ଚନ୍ଦ୍ରଗିରି ବୌଦ୍ଧ ମନ୍ଦିର ସଭିଙ୍କ ମନ ପରା ମୋହି ଅଛି। ଗଣ୍ଡାହାତୀ ଜଳ ପ୍ରପାତର ଦୃଶ୍ୟ ବିମୋହନ କରିଥାଏ। ହରଭଙ୍ଗୀ ଶୈଳ ନିବାସଟି ପରା ହୃଦୟକୁ ଛୁଇଁଯାଏ। ସିନି ସିନି ଜଳ ପ୍ରପାତର ଚିତ୍ର ସତେ କି ରୂପ ସମ୍ଭାର। ମାଙ୍କଡ଼ ଡିଆଁ ଦେବଗିରି ଗୁମ୍ଫା ଦୃଶ୍ୟ ଅଟେ ମନୋହର। ଏହି ଜିଲ୍ଲା ରାଜା ମାନ୍ୟ କୃଷ୍ଣଚନ୍ଦ୍ର ଗଜପତି ନାମ ଯହିଁ, ସ୍ୱତନ୍ତ୍ର ଉତ୍କଳ କରିବା ସକାଶେ କରିଛନ୍ତି ସେ ଲଢ଼େଇ। ପାରଳାଖେମୁଣ୍ଡି ପ୍ରଥମ ସହର ଓଡ଼ିଶା ରାଜ୍ୟରେ ପରା। ବିଏନ ପାଲେସ ରାଜାଙ୍କ ଉଆସ ସ୍ମୃତି ତାର ପାସ୍ୱର। ସିଂହ କାମ ନାମେ ବିଖ୍ୟାତ ହୋଇଛି ସାରା ଓଡ଼ିଶାରେ ଜାଣ। ସାହିତ୍ୟ ସଂସ୍କୃତି କ୍ଷେତ୍ରରେ ଯଥେଷ୍ଟ ରହିଛି ତାହାର ନାମ। କବି ଗୋପାଳକୃଷ୍ଣ ଅପର୍ଣ୍ଣା ପରିଛା ଏ ଜିଲ୍ଲାର କୀର୍ତ୍ତିମାନ। ସାହିତ୍ୟ ଜଗତେ ରହିଛି ତାଙ୍କର ଅତୁଳନୀୟ ସମ୍ମାନ। ଏହି ମାତୃଭୂମି ଗଜପତି ଜିଲ୍ଲା ଅଟଇ ମୋ ପାଇଁ ମହାନ। ତା ପାଣି ପବନେ ଗଢ଼ା ମୋ ଶରୀର, କରୁଅଛି କୋଟି ପ୍ରଣାମ, କରୁଅଛି କୋଟି ପ୍ରଣାମ। ଜୟ ଜଗନ୍ନାଥ।